କହିଲା, ଯିଏ ଗୁରୁ ପତ୍ନୀ କି ହରଣ କଲା ମୁଁ ତାକୁ ଛାଡ଼ିବି?
କଲା। ଛାଡ଼ିବି।
ଆଜ୍ଞା, ଆମେ ଆଜି ମୁଁ ଜଣେ ଗାୟିକା, ମୁଁ ଆପଣଙ୍କୁ ଶିକ୍ଷା ଦେବି। ଯଦି ମୁଁ ଭୁଲ କରିବି ମତେ ଶାସ୍ତି କିଏ ଦେବ? କେହି ନା କେହି ଦେବେ। କେହି ନଦେଲେ ବି ଆସି ନାଇଁ ମଞ୍ଚରେ ଠକିଦେବି ରେ ବାପା, ଭଗବାନ କେବେ କ୍ଷମା ଦେବେ। ସମସ୍ତେ ଭୁଲ କରନ୍ତି, ସମସ୍ତେ ଠିକ କରନ୍ତି। ଯିଏ ପ୍ରକୃତ ନ୍ୟାୟବନ୍ତ ପୁରୁଷ ପାଞ୍ଚ କଥା କୁହେ, ଯଦି ସିଏ ଭୁଲ କରେ ତାକୁ ଭଗବାନ ଶାସ୍ତି ଦିଅନ୍ତି। ସେଦିନ ଆଜ୍ଞା ଦେଖନ୍ତୁ, କୁରୁସଭାରେ ଦ୍ରୌପଦୀ ଉଲଗ୍ନ ହେଲା। ସବୁଠୁ ବଡ ବିଜ୍ଞ ବ୍ୟକ୍ତି ଆଜ୍ଞା ଆପଣ ମାନଙ୍କର ଭୀଷ୍ମ ସହିଗଲେ, ଦଣ୍ଡ ପାଇଲେ ନା? ଭୀଷ୍ମ ଦଣ୍ଡ ପାଇଲେ।
ପାଇଲେ।
ସେଇଭଳି ସଜନ ବର୍ଗେ ଆଜି ରାବଣ କହିଲା, ଦେବତା ହେଲେ ବି ମୁଁ ତାଙ୍କୁ ଛାଡ଼ିବି?
ଛାଡ଼ିବି।
ଆରେ ଗୁରୁଙ୍କୁ ଆମେ କହୁଛେ, ଗୁରୁ ହଉଛନ୍ତି, ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ସାକ୍ଷାତ ଈଶ୍ୱର।
ପୁନଶ୍ଚ ଆପଣଙ୍କର ତୁଳସୀ ମଧ୍ୟ କହିଲେ, କହିଲେ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା।
ହଁ ହଁ। ହଁ, ଅନ୍ଧାର।
ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା।
ପାଣି
କହିଲେ ଯିଏ ସଦଗୁରୁ ସେ ଗୋଇଠା ଯଦି ମାରିବେ ଆଜ୍ଞା, ଆମର ଅଜ୍ଞାନ ରୂପକ ଅନ୍ଧକାର ଚାଲିଯିବ।
ଅଣେଇ ଦିଅ ଆଡ଼େ ପଶିଯିବ ପାଣି।
ଆଜ୍ଞା ତୁଳସୀ ଦାସ ମଧ୍ୟ କହିଲେ, ସଦ୍ଗୁରୁ ପାଓ ଭେଦ ବତାଓ ଜ୍ଞାନ ମାର୍ଗ ଉପଦେଶ, ତବ ଶରୀରିକା ମଇଲା ଛୁଟେ କହେ ତ ତୁଳସୀ ଦାସ। ସଜନ ବର୍ଗେ, ତେଣୁ ଆଜ୍ଞା ଗୁରୁଙ୍କୁ ନ୍ୟୁନ କରିବାନି। କହିଲେ ଯଦି ଗୁରୁଙ୍କୁ କହିବା ଶ୍ରେଷ୍ଠ, ଗୁରୁ ମାତା ମଧ୍ୟ ଶ୍ରେଷ୍ଠ। ଗୁରୁ ମାତାଙ୍କୁ ଇନ୍ଦ୍ର ଆଜ୍ଞା ହରଣ କଲା। ଅହଲ୍ୟା ଆଜ୍ଞା, ଗୌତମ ହେଉଛନ୍ତି ଗୁରୁ, ଅହଲ୍ୟାଙ୍କୁ ହରଣ ଇନ୍ଦ୍ର କଲେ। ଯଦି ଗୁରୁ ପତ୍ନୀ ହରଣ କଲେ ଇନ୍ଦ୍ର ଦଣ୍ଡ ପାଇବେନି କାହିଁକି? ସେଇଦିନ ଶପଥ କଲି, ଇନ୍ଦ୍ରଟାକୁ ଟାଣି ଟାଣି ଘୋଷାରି ଘୋଷାରି ଆଣିଲି। କହିଲି, ଏ ଇନ୍ଦ୍ର, ତୁ ଇନ୍ଦ୍ର ଦେବତା ପାଇଁ ଯୋଗ୍ୟ ନୁହଁ, ତୁ ମୋ ବଗିଚାରେ ଗୋଟିଏ ମାଳି ହୋଇ ରହିବୁ।
ରହିବୁ।
ସେଇଦିନ ଠାରୁ ଆଜ୍ଞା ଇନ୍ଦ୍ର ଦେବତାକୁ ମାଳି କରି ବଗିଚାରେ ରଖିଦେଲା। ଆଉ ଇନ୍ଦ୍ରକୁ କହିଲା, ଏ ଇନ୍ଦ୍ର, ପ୍ରତ୍ୟେକ ଦିନ ତୁ ଯୋଉ ଭୁଲ କରିଛୁ, ମୋ ଗୁରୁ ପତ୍ନୀ ମୋ ଗୁରୁ ମାତାଙ୍କୁ ହରଣ କରିଛୁ, ପ୍ରଥମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମାଳା ତିଆରି କରିବୁ, ସେ ମାଳାକୁ ଆଣି ମୋ ବେକରେ ଲମ୍ବେଇବୁ। ଆଉ ସେଇ ଦିନ ଠାରୁ ଇନ୍ଦ୍ର ଦେବତା ଆଜ୍ଞା ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମାଳା ତିଆରି କରି ପୁଷ୍ପକୁ ନିଜେ ଗୁନ୍ଥେ।
ବା ବା ବା।
ଇନ୍ଦ୍ର ଦେବତା ଆଜ୍ଞା ପିନ୍ଧେଇ ଦିଏ ରାବଣ ଗଳାରେ।
ହଁ।
ଇନ୍ଦ୍ର ମାଲ୍ୟକରମ ସହସ୍ର କିରଣମ, ସହସ୍ର କିରଣ ଆଚ୍ଛାଦିତ ଦେଉଥିବା ଭାସ୍କର ଏମନ୍ତ କି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଆଜ୍ଞା ଆମେ କହୁଛନ୍ତି, ହେ ପ୍ରଭୁ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଆଜ୍ଞା। ତେଣୁ ସେଇ ତେଜ ରାଶି ଆଚ୍ଛାଦିତ ଦେଉଥିବା ଏମନ୍ତ କି ସୂର୍ଯ୍ୟ ଦେବତା କହିଲା, ସୂର୍ଯ୍ୟ ଦେବତାଙ୍କୁ ସିକ୍ୟୁରିଟି ଗାର୍ଡ କରି ରଖିଦେଲି। କହିଲା, ଶୁଣ, ସୂର୍ଯ୍ୟ ଦେବତାଙ୍କୁ ତମ ସୂର୍ଯ୍ୟ ଦେବତା ତାକୁ ସିକ୍ୟୁରିଟି ଗାର୍ଡ କଲି, ଦ୍ୱାରପାଳ ହୋଇ ରହିଲା।
କହ।
ସେ ରାବଣର ଦ୍ୱାରକୁ ଜଗିଲା। କାହିଁକି ଆଜ୍ଞା? ନା ସୂର୍ଯ୍ୟ ଦେବତା ବି ଗୁରୁ ପତ୍ନୀକୁ ହରଣ କରିଥିଲେ। କାହାକୁ କିରେ? କାହାକୁ?
କାହାକୁ?
ବଶିଷ୍ଠଙ୍କର ସୂର୍ଯ୍ୟ ଆଜ୍ଞା ଯେତେବେଳେ ଅହଲ୍ୟାଙ୍କୁ ଇନ୍ଦ୍ର ଆଜ୍ଞା ହରଣ କରୁଥିଲେ, ଭାଇ ହିସାବରେ ଯୋଗଦାନ ଦେଇଥିଲେ ମଧ୍ୟ ସୂର୍ଯ୍ୟ। ସୂର୍ଯ୍ୟ ଏବଂ ଆପଣଙ୍କର ଇନ୍ଦ୍ର ଏଇ ଦୁଇ ଜଣ ଆଜ୍ଞା ପାପ ଦୃଷ୍ଟି ପକେଇଥିଲେ ଆଜ୍ଞା ଅହଲ୍ୟାଙ୍କ ପ୍ରତି। ଆପଣଙ୍କର ଭଞ୍ଜ ସାହିତ୍ୟ ମଧ୍ୟ ଏ ବୈଦେଶ୍ୟ ବିଳାସରେ ବି ପ୍ରମାଣ କରିଛି।
ଆଚ୍ଛା ଆଚ୍ଛା।
ଗୋଟେ ଗୀତ ଅବଶ୍ୟ।
ବିଷୟବସ୍ତୁର ଅୟମା ଆରମ୍ଭରେ ରାମାୟଣର କଥା ଆଜ୍ଞା ସରେ ନା, ତଥାପି ସେଦିନ ରାମ ରାବଣଙ୍କର ଯୁକ୍ତି ଭିତରେ କେବଳ ରାବଣ ଆଜ୍ଞା ଗୋଟିଏ ନିର୍ଦ୍ଦେଶ ଦେଇଛି, କହିଲା ମୁଁ ସବୁ ଗୁଣରେ ଛୋଟ, ଏ ସବୁ ଗୁଣରେ ବଡ଼ ହେଇଥିଲି, ଗୋଟିଏ ଗୁଣରେ ଛୋଟ।
କୋଉ ଗୁଣଟା
ସେ ଗୁଣଟା ଆଜ୍ଞା ବିଶ୍ୱ ଭାରତ ବର୍ଷ ପାଇଁ ଶିକ୍ଷା ଦେଇଥିଲା ସେଦିନ ରାବଣ।
ଦେଇଥିଲା? ହଁ, ସେଇଟା କହ, ମିଶେଇ ଦିଅ।
କୋଉ ଗୁଣ ଆଜ୍ଞା? କହିଲା ଭ୍ରାତୃ ସ୍ନେହେ ବନ୍ଧା ହେବାରୁ ଶ୍ରୀରାମ ଲୋଭି ଲୋଭି କୁଳର ଭାଇକୁ ହରିଲି ଧରମ ହୁଡ଼ିଲି, ଭାଇକୁ ହରିଲି ଧରମ ହୁଡ଼ିଲି, ଆଉ ଲୋଭିଲି ନାରକ ଦଶା। ପଣ୍ଡିତ ମଣ୍ଡଳୀ, ସେଦିନ ରାବଣ କହିଥିଲା ମୁଁ ସବୁ ଗୁଣରେ ବଡ ହୋଇଥାଇପାରେ, ହେଲେ ଭ୍ରାତୃ ଦେହରୁ ବଞ୍ଚିତ ହୋଇଥିଲେ।
ହଁ।
ବିଭୀଷଣକୁ ପଦାଘାତ କରି ପଠାଇଲା ପରେ ତମ ପାଦସ୍ଥଳକୁ ବା ପାଦ ପାଖକୁ, ସେ ଆଜ୍ଞା ମୁଁ ସିନା ମୁକ୍ତି ହେଲି, ସେ ନିର୍ବାଣ ମୁକ୍ତି ପାଇଲା, ନିର୍ବାଣ ହେଲା।
ହଁ।
ପ୍ରଭୁଙ୍କ ପାଖରେ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିବା ପରେ ମୁକ୍ତି ହେଇଥିଲା କିଏ?
କିଏ?
ଆଜ୍ଞା ବିଭୀଷଣ। ଏବଂ ରାବଣ ହୋଇଥିଲା ନିର୍ବାଣ।
ସବୁ କଥା କହିଥିଲା।
କାହିଁକି ନା ତାଙ୍କ ବାଣରେ ହୃଦୟ ଭିତରର ଭଗବାନଙ୍କର ହୃଦୟ ସ୍ଥାନକୁ ପୁନଶ୍ଚ ଆଜ୍ଞା ରାବଣ ଚାଲି ଯାଇଥିଲେ। କିନ୍ତୁ ରାବଣ ସେଦିନ କହୁଛି, କହିଲା ମୁଁ ବିଭୀଷଣକୁ ପଦାଘାତ କଲା ପରେ
ବିଭୀଷଣ।
ହଁ।
ସମଗ୍ର ବିଶ୍ୱ ଭାରତ ବର୍ଷ ମତେ ନିନ୍ଦା ଦେଇଥିଲା, କିନ୍ତୁ ବିଭୀଷଣ ଭାଇ ଭଳି ମୋର ଭାଇ ଏ ବିଶ୍ୱରେ ନାହିଁ।
ହଁ।
ନା ନା।
ନାହିଁ।
ଏବଂ ଏଇ ଭାଇ ପାଇଁ ମୁଁ ମାରକ ଦଶା ଭୋଗିଲି।
ହଁ। ଭୋଗିଲି।
ଭାଇ ଭଲ କଲା, ଭାଇ ଭଲ କଲା, ମୁଁ
ହଁ।
କଣ ଭଲ?
ତାର ଭଲ କଲି, ସିଏ ମୋର ଭଲ କଲା।
ନାଇଁ ନାଇଁ।
ମୁଁ ତାର ଭଲ କଲି, ସିଏ ଚାଲିଗଲା ପ୍ରଭୁ ପାଦ ତଳକୁ। ତମ ଭାଇ ଲକ୍ଷ୍ମଣ ତମକୁ ରସାତଳ ଅର୍ଥ ଏକ ଅନେକ ଯଶ କୀର୍ତ୍ତି ରଖେଇଲା।
ରଖେଇଲା।
ଲକ୍ଷ୍ମଣ ନଥିଲେ ପ୍ରଭୁ ତମେ ଆଜି ଜିତି ପାରିନଥାନ୍ତ, ମୋ ଜିତେନ୍ଦ୍ରିୟ ମୋ ଇନ୍ଦ୍ରଜିତ ମରି ନଥାନ୍ତା।
ନା।
ଇନ୍ଦ୍ରଜିତ ବଧ ନ ହୋଇଥିଲେ ତମେ ମତେ କଣ ମାରିଥାନ୍ତ?
ନା।
ସେଇଥିପାଇଁ ତମେ ଇନ୍ଦ୍ରଜିତ ମରିବା ପଛରେ କେବଳ ତମ ଭାଇ ଲକ୍ଷ୍ମଣଙ୍କର ହାତ।
ହାତ।
ଆଉ ଲକ୍ଷ୍ମଣ ମରିଗଲା ବୋଲି ତମେ ଆଜି ବିଶ୍ୱ ବିଜୟୀ ରାମଚନ୍ଦ୍ର ହୋଇଗଲ।
ଗୋଟେ ଗୀତ ବୋଲିବା, ଗୀତ ବୋଲିବା। ହଁ।
ଏଇ କିଏ ଭାଇରେ, ଏଇଭଳି ଭାଇ ଜଗତରେ ମିଳିବ କି ନାହିଁ?
ହଁ।
ଲକ୍ଷ୍ମଣ ନିଜ ଛାତି ସବୁବେଳେ ଦେଖେଇଛି, ବିପଦର ସାମ୍ନାକୁ ଯାଇଛି ଲକ୍ଷ୍ମଣ। ପଣ୍ଡିତ ମଣ୍ଡଳୀ, ତେଣୁ ସେଦିନ ଆଜ୍ଞା ସେଇ ଲକ୍ଷ୍ମଣ ଯେତେବେଳେ ଆଜ୍ଞା ମୃତ ଅବସ୍ଥା ମୃତ୍ୟୁ ହୋଇଥିଲେ ଆଜ୍ଞା, ରାମଚନ୍ଦ୍ର ସେଦିନ କାନ୍ଦିଥିଲେ, କହିଲେ ହାଇରେ ମୋ ଭାଇ ଭଳି ମୁଁ ଭାଇ ପାଇବି ନାହିଁ ଶକ୍ତି ଭେଦ ବେଳେ।
ଆଜ୍ଞା।
ଆଜ୍ଞା ସେଦିନ ଗୋଟିଏ ନାରୀ ଆଜ୍ଞା ବଞ୍ଚେଇ ଦେଲା ଲକ୍ଷ୍ମଣକୁ।
ହଁ। ଆଜ୍ଞା।
କହିଥିଲି ମା ତମେ ମାନେ କେବେ ଛୋଟ ନୁହଁ, ଗୋଟିଏ ନାରୀ ବଞ୍ଚେଇଥିଲା। ସେ ନାରୀ କିଏ ନା ସେଦିନ ମଧୁବନକୁ ପୋଡ଼ିବା ପାଇଁ ଯେତେବେଳେ ଆଜ୍ଞା ଲଙ୍କା କଟକକୁ ଯାଇଥିଲା ହନୁମାନ, ସବୁ ପୋଡ଼ିଥିଲା,
କିଏ? ହଁ।
ହେଲେ।
ହଁ।
ତିନିଟା ଘର ପୋଡ଼ି ନଥିଲା।
ହଁ।
ଜଣକର ଘର ହେଲା ଆଜ୍ଞା କୁମ୍ଭକର୍ଣ୍ଣ,
ହଁ।
ଆଉ ଗୋଟେ।
କୁମ୍ଭକର୍ଣ୍ଣ ଘରକୁ ପୋଡ଼ି ନଥିଲା, କାହିଁକି ନା ନିଦ୍ରା ସମୟରେ କାହା ଘର ପୋଡ଼ନ୍ତି ନାହିଁ।
ନାଇଁ। ହଁ। ନାହିଁ।
ତେଣୁ ଆଜ୍ଞା କୁମ୍ଭକର୍ଣ୍ଣକୁ ଛାଡ଼ିଲା, ବିଭୀଷଣ ଘରକୁ ପୋଡ଼ିଲାନି।
ଛାଡ଼ିଲା। ନା।
ବିଭୀଷଣ ଭଗବାନଙ୍କ ନାମ ନଉଥିଲା ବୋଲି ବିଭୀଷଣ ଘରକୁ ପୋଡ଼ିଲା ନାହିଁ।
ନା।
ବାପା ଆଉ ଜଣ ଘର ପୋଡ଼ିଲା ନାହିଁ।
ଆଉ ଜଣେ। ସିଏ।
ସେ ହେଉଛି ଏକସ୍ତନୀ ନାରୀ ନାମେ ସେହୁ ନାରୀ ଥିଲା। ସଜନ ବର୍ଗେ, ଏକସ୍ତନୀ, ଗୋଟିଏ ସ୍ତନ ଯାହାର ଥିଲା ମା, ସେ ଗୋଟିଏ ସ୍ତନ ଦେଇ ଗୋଟିଏ ସ୍ତନରେ ଏମିତି ଅମୃତ ରଖିଥିଲା। ବିଶ୍ୱ ଭାରତରେ ଆଜ୍ଞା ସେଭଳି ନାରୀ ସୃଷ୍ଟି ହେବେ?
ନାଇଁ ନାଇଁ।
ଲକ୍ଷ୍ମଣ ଭଗବାନଙ୍କୁ ବଞ୍ଚେଇ ଦେଇଥିଲା। ଏକସ୍ତନୀ ନାରୀ ଘରକୁ କାହିଁକି ପଡ଼ିଲାନି?
କାହିଁକି?
ଲକ୍ଷ୍ମଣ ହନୁମାନ ଚିନ୍ତା କଲେ, ଭବିଷ୍ୟତରେ ଯେତେବେଳେ ମୋ ପ୍ରଭୁ ଶକ୍ତି ଭେଦ ହେବେ, ସେ ସବୁ ଜାଣିଥିଲେ, ଇଏ ଏକସ୍ତନୀ ନାରୀର ଆବଶ୍ୟକତା ଅଛି।
ହଁ। ଅଛି।
କହିଲେ ତା ସ୍ତନରୁ କ୍ଷୀର ନେଇ ସେ କ୍ଷୀର ଏବଂ ବିଶଲ୍ୟକରଣୀ ମିଶେଇ ଔଷଧ ପ୍ରସ୍ତୁତ ହେବ, ସେଇ ଔଷଧ ବଳରେ ପ୍ରଭୁ ସେ ତ ବଞ୍ଚିଯିବେ। ଏଥିପାଇଁ ଏକସ୍ତନୀ ନାରୀ ରକ୍ଷା ହୋଇଥିଲା ତେବେ। ସେଇଥିପାଇଁ ଆଜ୍ଞା ଏକସ୍ତନୀ ନାରୀ ଘର ପୋଡ଼ି ନଥିଲା।
ନାଇଁ।
ତେଣୁ ଆଜ୍ଞା ସଜନ ବର୍ଗେ, ସବୁ ଯୁଗରେ କହିଥିଲି, କାଲି ଆଉ ଗୋଟିଏ କଥା ରଖିଥିଲି, ତାକୁ ସମାଧାନ କରୁଛି। ନାରୀ ଆଜ୍ଞା, ନାରୀ ଚରିତ୍ର ଧନରେ କହିଥିଲି ତିନି ନାରୀ, ତିନି ନାରୀଙ୍କ କଥା। ଚାରି ଯୁଗରେ ଚାରି ନାରୀଙ୍କ ପାଇଁ ଆଜ୍ଞା ବିଶ୍ୱରେ ଚାରି ଜଣ ବିଜ୍ଞ ପୁରୁଷ ଦଣ୍ଡ ପାଇଥିଲେ, ଦୁଇ ଜଣ ଦେବତା ଆଉ ଦୁଇ ଜଣ ମାନବ ଆଜ୍ଞା।
କମିଗଲା। ହଁ। ହଁ। ଆଜ୍ଞା।
ଦୁଇ ଜଣ ଦେବତା କିଏ?
କିଏ?
ନାରୀ ଅଭିଶାପ ପାଇଥିଲେ ଯମ ରାଜା। ସଜନ ବର୍ଗେ, ନାରୀ ଅଭିଶାପ ପାଇଥିଲେ ଦେବତା, ସେ ହେଉଛନ୍ତି ଯମ। ଯମରାଜା ଯେତେବେଳେ ଆଜ୍ଞା ତାଙ୍କ ମାଙ୍କୁ ଅବମାନନା କଲେ, ସେଇ ସମୟରେ ଆଜ୍ଞା ଛାୟା କହିଲେ ତମେ କଣ ହେଲା ମତେ ଅବମାନନା କରୁଛ, ମୋ ଚରିତ୍ରରେ କଳଙ୍କ ଲଗାଉଛ?
ହଁ। ବାବା।
ଏ ଯମ, ତତେ ଅଭିଶାପ ଦଉଛି, କୋଉ ପୁଅ ଯଦି ମାକୁ ନିନ୍ଦା କରେ ମା କେବେ ସହିବ ନାହିଁ। ମା ଅଭିଶାପ ଦେଲା, ରେ ପୁଅ, ତୁ ମତେ ପୁଅ ହେଇକି ଆଜି ନିନ୍ଦା କରୁଛୁ, ତୋତେ ଅଭିଶାପ ଦେଉଛି। ଗୋଦର ଗୋଡ ହୋଇ ଅନ୍ତକୋଷ ରୋଗ। ଯମ ଆଜ୍ଞା ରୋଗରେ ପୀଡ଼ିତ ହେଇଥିଲେ, ଯାହାକି ଆଜ୍ଞା ସବୁବେଳେ ସିଏ ନୁହନ୍ତି, କେବେ ଆଜ୍ଞା ସଳଖ ଭାବରେ ଚାଲନ୍ତିନି। ତାଙ୍କର ଗୋଡ ହଉଛି ଗୋଦର ଗୋଡ ଅନ୍ତକୋଷ କୋଜ ଆଜ୍ଞା।
ହଁ ଆଜ୍ଞା।
ସିଏ ହଉଛନ୍ତି ଜଣେ ରୋଗୀ ବ୍ୟାଧିଗ୍ରସ୍ତ।
ବା ବା ବା।
ତେଣୁ ଆଜ୍ଞା ପ୍ରଥମ ଅଭିଶାପ ପାଇଥିଲେ ସତ୍ୟ ଯୁଗରେ ଯମରାଜା। ତ୍ରେତୟାରେ କିଏ ପାଇଲେ କିରେ? ତ୍ରେତୟାରେ କିଏ?
ସାଉଣ୍ଡ ଦଉନ।
ତ୍ରେତୟାରେ ଆଜ୍ଞା ଆପଣ ମାନଙ୍କର ଦଶରଥଙ୍କର ରାଜ୍ୟରେ ସେ ବିରାଜିତ ହୋଇଥିଲା। ସେ କିଏ?
ହଁ, ସାଉଣ୍ଡ ଦିଅ।
କିଏ କିରେ? କିଏ?
କିଏ?
ସୁଦ୍ୟୁମ୍ନ ବ୍ରାହ୍ମଣ, ସେ ତ ଅଭିଶପ୍ତ ଥିଲା।
ହଁ
ବାପାରେ ଆଜ୍ଞା ତ୍ରେତୟାରେ ଜଣେ ଆଜ୍ଞା ଦଣ୍ଡ ପାଇଥିଲା, ସେ ହେଉଛନ୍ତି ବ୍ରାହ୍ମଣ ଜାତିରେ।
ହଁ,
ମାକୁ ଅବମାନନା କଲା। ମା ସେଦିନ କାନ୍ଦୁଛି, କଲା କିଏ ରେ, ତୁ ମତେ ଆଜି ଅବମାନନା କରୁଛୁ?
କିଏ?
ତୁ ଯେତେବେଳେ ଜନ୍ମ ହେଲୁ କହିଲୁ, ଏ ଜନ୍ମ ହେଲା ପରେ ଛୋଟିଆ ପିଲା ହେଇଥିଲୁ ଯେତେବେଳେ, ମୋ ବସ୍ତ୍ରରେ ଏକ କରୁଥିଲୁ, ପରିସ୍ରା କରୁଥିଲୁ।
ହଁ, ସେତେବେଳେ କଥା।
ସେ ଓଦା ବସ୍ତ୍ରକୁ ମୁଁ ନିଜେ ପିନ୍ଧି ଶୁଖିଲା ବସ୍ତ୍ରକୁ ଟାଣିଦେଲି, ମୋ ପୁଅ ଶୋଇ ପଡ଼ିଲା। ଶୁଖିଲା ବସ୍ତ୍ରରେ ତୁ ଶୋଇଲୁ, ତତ୍ପରେ ଶୁଖିଲା ବସ୍ତ୍ରକୁ ଆଉ ଥରେ ଓଦା କଲୁ, ମଳମୂତ୍ର କରି ଛୋଟିଆ ପିଲା ଯେତେବେଳେ ଦ୍ୱିତୀୟ ଥର ପରିସ୍ରା କଲୁ, ସେ ବସ୍ତ୍ରଟାକୁ ସମ୍ପୂର୍ଣ୍ଣ ଚିପୁଡ଼ି ଦେଲି, ଓଦାଟାକୁ ମୁଁ ପିନ୍ଧିଲି, ପେଟକୁ ଆଉଜି ଆଣି ତୋତେ ରଖିଲି।
ରଖିଲି।
ଆରେ ଏଇ ହଉଛି ମାରେ ଗର୍ଭଧାରିଣୀ ମା।
ମା।
କହିଲେ ପୁଅ ମନ କଥା ମା ଜାଣିଥାଏ, ପୁଅ ମନ କଥା ମା
ବା ବା ବା। କଥା ମା ଜାଣିଥାଏ,
ତାହା କି ଜାଣିବ ଆଉ,
ଓ ଭଲାରେ ତାହା କି ଜାଣିବ,
ତାହା କି ଜାଣିବ? ଗରିବ ବୁଝାଇ ଗରିବ ବେଦନା ତାହା କି ଜାଣିବ ଆଉ?
ଗରିବ ବେଦନା ତାହା କି ଜାଣିବ ଭଲା।
ରେ ମା ମନ କଥାଟା ପୁଅ ଜାଣେ। ଯଦି ତୁ ମୋ ଚରିତ୍ରକୁ ନିନ୍ଦା ଦେଲୁ, ଅଭିଶାପ ଦେଉଛି, ତୁ ସେଇଭଳି ବ୍ୟାଧିଗ୍ରସ୍ତ ହ।
ହଁ, ବେଶ।
ସେଦିନ ପଣ୍ଡିତେ ଦଶରଥ ରାଜାଙ୍କର ରାଜ ଦରବାରର ନ୍ୟାୟ ପାଇଗଲାନି, ଦଣ୍ଡ ପାଇଲା ଆଜ୍ଞା ବ୍ରାହ୍ମଣ।
ହୁଁ।
ହେଲା।
ଆସିଲା ଆଜ୍ଞା ଦ୍ୱାପର।
ବେଶ।
ଦ୍ୱାପରରେ କହିଥିଲି ଜଣେ ଦେବତା, ଇଏ ଆଜ୍ଞା ଦଶରଥଙ୍କ ରାଜ୍ୟରେ ବ୍ରାହ୍ମଣ, ଇଏ ଜଣେ ମାନବ। ଦ୍ୱାପରରେ ଜଣେ ଦେବତା, ସତ୍ୟରେ ଜଣେ ଦେବତା। ସତ୍ୟରେ ଯମ, ଦ୍ୱାପରରେ କିଏ ନା ନାରୀ। ମା ଅଭିଶାପ ପାଇଥିଲେ ଶାମ୍ବ ଦ୍ୱାପର ଯୁଗରେ ତହି।
ହେ ଭଲାରେ ଦ୍ୱାପର ଯୁଗରେ ତହିଁ।
ସଜନ ବର୍ଗେ ଖାଲି ସ୍ୱଳ୍ପ ସ୍ୱଳ୍ପ ସମାଧାନ। ଶାମ୍ବ ଆଜ୍ଞା ମାଙ୍କୁ ଅବମାନନା କଲେ।
ହଁ ହଁ।
ମା କହିଲେ, ଧନରେ ମତେ ତୁ ଆଜି ନିନ୍ଦିତ ଦେଉଛୁ, ମୋ ଚରିତ୍ରରେ କଳଙ୍କ ଲଗାଉଛୁ, ମତେ କହୁଛୁ ଖରାପ, ତତେ ମୁଁ ଅଭିଶାପ ଦଉଛି, ଆଜିଠାରୁ ତୁ କୁଷ୍ଠ ରୋଗ ହେଇଯା।
ଓହୋ। ହଁ।
ଶାମ୍ବ ଆଜ୍ଞା ବ୍ୟାଧିଗ୍ରସ୍ତ ହେଲେ।
ହଁ ହଁ
ମା ଆପଣ ମାନେ ଯୋଉ ସମ୍ବର ଦଶମୀ, ଶାମ୍ବ ଦଶମୀ କରନ୍ତି କାହିଁକି ନା ସେଦିନ ଆଜ୍ଞା ଶାମ୍ବଙ୍କର ମା ପୁଅକୁ ସିନା ଅଭିଶାପ ଦେଲେ, ମା ସେଦିନ ତତ୍ପରେ ଓଷା କଲା ମୋ ପୁଅଟା କେମିତି ଭଲ ହବ।
ହଁ। ହୁଁ। ମା କିନ୍ତୁ ହଁ।
ପୁଅକୁ ଭଲ କରିବା ଉଦ୍ଦେଶ୍ୟରେ ସେଦିନ ଆଜ୍ଞା ଶାମ୍ବଙ୍କର ମା ସେଦିନ ଓଷା କଲେ।
ହେ ହେ। ହଁ ହଁ।
ଯେଉଁଦିନ ପ୍ରଥମ ଓଷା କଲେ ସେଇ ଓଷାର ନାମ ହେଲା ଶାମ୍ବ ଦଶମୀରେ
ହେ ହେ।
ଆଜ୍ଞା ଶାମ୍ବ ଦଶମୀ କଲେ।
ହଁ,
ଆଜି ମାନେ ଆପଣ ମାନେ ବି ଏଇ କଥା ପ୍ରଥା ଅଛି, ମା ମାନେ ଆମେ ଆଜ୍ଞା ଶାମ୍ବ ଦଶମୀ କରୁଛନ୍ତି ପିଲାମାନଙ୍କର ବ୍ୟାଧି ଦୂର ହେବା ପାଇଁ, ରୋଗାଗ୍ରସ୍ତରେ ବଞ୍ଚିତ ହେବା ପାଇଁ, ପିଲାମାନଙ୍କୁ ରୋଗ ନ ହଉ ବୋଲି।
ଦୂର ହେବା ପାଇଁ, ହେବା ପାଇଁ। ନା।
ଗଲା ଆଜ୍ଞା ଦ୍ୱାପର ବାବାରେ କଳି ଯୁଗରେ କହିଲେ, କଳି ଯୁଗରେ ଯେ କିଏ ସେଇ ବିଜ୍ଞ ମାତୃ ଅଭିଶାପ ନେଲେ,
ହଁ ହଁ। ଆରେ ହୋ,
ଏଇଠାରୁ ଏଇ ଗାଁ ରହିଥାଉ ସମାଧାନ କେବେ ହେଲେ।
କିଏ ହୋ?
ବାପା କଳି ଯୁଗରେ ଜଣେ ବିଜ୍ଞ ଅଛନ୍ତି, ଆପଣ ମାନେ ତାଙ୍କୁ ପୂଜା କରୁଛନ୍ତି।
ହଁ ଆଜ୍ଞା। ହଁ ହଁ।
ସେ ଜଣେ ଅଭିଶପ୍ତ ତତ୍ପରେ ଆଜ୍ଞା ଆଜି ପାଇଛନ୍ତି ଆପଣମାନଙ୍କର ପୂର୍ଣ୍ଣ ଉଦାହରଣ, ପୂର୍ଣ୍ଣ ଗୁରୁ।
ହଁ।
ସମସ୍ତେ ଆଜ୍ଞା ତାଙ୍କୁ ପ୍ରଶଂସା କରୁଛନ୍ତି। ସେ ଜଣେ ବିଜ୍ଞ।
ଆଚ୍ଛା। ହଁ।
ସେ କିଏ କିରେ ବାପା?
କିଏ?
ଏଇ କଥାଟା ଥାଉ, ଯାହା ହଉ ଆଜ୍ଞା ସମାଧାନ କଣ କହିବ?
ଥାଉ। ହଁ, କାଲି କହିବା। କାଲି ପାଲା ହବ ବା।
ଏ
ନାଇଁ ରେ।
କାଲି ପାଲା ହବ।
ଯାହା ହଉ ଆଜ୍ଞା କହିଦେବି। କଳିଯୁଗରେ ଆଜ୍ଞା ସେ କିଏ ନା ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ହଁ ହଁ, ଜଗତ ଗୁରୁ।
ମାଙ୍କୁ ଆଜ୍ଞା ସେ ନିନ୍ଦା କରିଥିଲେ। ମା କହିଲେ, ଧନରେ ମତେ ନିନ୍ଦା କରୁଛୁ, ଏତେ ଜ୍ଞାନୀ ହେଲୁ ବୋଲି ତତେ ଅଭିଶାପ ଦେଉଛି,
ହଁ।
ଦଉଛି।
ତୁ କେବେ ବି ଜିତେନ୍ଦ୍ରିୟ ହେଇପାରିବୁନୁ, ପୂର୍ଣ୍ଣ ଶକ୍ତି ପାଇବୁନୁ।
ନାଇଁ।
ତତ୍ପରେ ଆଜ୍ଞା ଶଙ୍କରାଚାର୍ଯ୍ୟ ତତ୍ପରେ ମାଙ୍କୁ ଆଜ୍ଞା ପ୍ରଶଂସା କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। ତାପରେ ଆଜ୍ଞା ଜଗତ ଗୁରୁର ଉପାଧି ପାଇଛନ୍ତି।
ପାଇଛନ୍ତି।
ଶଙ୍କରାଚାର୍ଯ୍ୟ କେବେ ମାକୁ ଭଲ ପାଆନ୍ତି, ନାରୀ ଜାତିକି ଭଲ ପାଆନ୍ତି।
ନାଇଁ। ନାଇଁ।
ତତ୍ପରେ ଆଜ୍ଞା ଶଙ୍କରାଚାର୍ଯ୍ୟ ଜଗତର ଗୁରୁ ଉପାଧି ପାଇଲେ। ଇଏ କଳିଯୁଗର କଥା।
ହୁଁ।
ବାପା ଗଲା, ଯାହା ହେଉ ଆଜି ଏଇଭଳି ଏ ନାରୀ ଚରିତ୍ରରେ କଳଙ୍କ ଲଗେଇଛି ଆଜ୍ଞା ରାବଣ।
ହଁ।
କହିଲା ମୁଁ ସୀତାଙ୍କୁ ହରଣ କରିନି, ବରଣ କରିଛି।
ହଁ ହଁ।
କହିଲା କୋଉ କଥା?
କୋଉ କଥା?
ସମାଧାନ ଆଜ୍ଞା ଖାଲି ସମାଧାନ କଲା, ମୁଁ ବରଣ କରିଛି କେତେବେଳେ ନା ମଧୁସଜ୍ଜାପୁରେ ସୀତାଙ୍କ ନଗରେ ପହଞ୍ଚିଲି।
ହଉ।
ଆଜ୍ଞା ଅଯୋଧ୍ୟାରେ ଯୋଉଦିନ ସୀତା ଆଜ୍ଞା ବଧୂ ବେଶରେ ଯାଇଥିଲେ, ବିବାହ କରିଥିଲେ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମଙ୍କୁ, ଦିନ ପରେ ଦିନ ଯାଇଛି, ବାସର ରାତି ଚତୁର୍ଥ ଦିନ, ଚତୁର୍ଥ ଦିନର ଅବଧିରେ ପଞ୍ଚମ ଦିନରେ ଆଜ୍ଞା ମୋ ମାଲୋ, ଆପଣ ମାନଙ୍କର ଗୋଟେ ପ୍ରଥା ଅଛି, ଓଡ଼ିଆ ପ୍ରଥା, ଆମେ ସମସ୍ତେ କହନ୍ତି ପଞ୍ଚମ ଦିନ ବୋହୂକୁ ରୋଷେଇ ଘରକୁ ପଠାନ୍ତି, ଟିକେ ରୋଷେଇ କରିବ,
ହଁ। ରାମ।
ପ୍ରଥମ ରୋଷେଇ
ହଁ ଲୋ।
ପ୍ରଥମ ରୋଷେଇ କରିବ ଏବଂ ରୋଷେଇ କରି ଗୁରୁ ଗୁରୁଜନ ମାନଙ୍କୁ ଆଜ୍ଞା
ହଁ, ମୋ ସ୍ତ୍ରୀ ତ ଯାଇଥିଲା ଆଉ। ହଁ।
ହେଲା।
ସେବନ କରେଇବ, ପ୍ରସାଦ ଗ୍ରହଣ କରେଇବ। ଏଇ ପ୍ରଥା ଆଜ୍ଞା ଆଜି ବି ଆମେ ମାନେ ପାଳୁଛୁ।
ହଁ।
ହଁ।
ଏ କଥା ଆଜି ନୁହେଁ ଲୋ ମା, ସେଦିନ ସୀତା ମଧ୍ୟ କରିଥିଲେ।
ପୁରାଣ ଯୁଗରେ ଅଛି। ହଁ।
ଦଶରଥ କହିଲେ, ମା, ଏ ମା ସୀତେ, କାଲି ଆଜି ତୁମେ ପ୍ରସ୍ତୁତ କରିବ ଖାଦ୍ୟ ଏବଂ ଗୁରୁ ଗୁରୁଜନଙ୍କୁ ତମେ ଖାଦ୍ୟ ଗ୍ରହଣ କରାଇବ।
ଓ। ଓଲୋ। ହଁ। ହଁ।
ପଣ୍ଡିତ ମଣ୍ଡଳୀ ସୀତା କହିଲେ, ଦେବୀ ଯେ ଗୋଟିଏ ସର୍ତ୍ତ।
କଣ କହିଲେ? କଣ?
ସର୍ତ୍ତ କଣ ନା ଯେ ଦାନ ଦେଇ ନଥିବେ, ଦାନ ନେଇ ନଥିବେ ଯେ ବ୍ରାହ୍ମଣ, ସର୍ବପ୍ରଥମେ ଖାଦ୍ୟ ପ୍ରସ୍ତୁତ କରିବି ତାକୁ ପୁଣ।
ହଁ।
ଯିଏ ଦାନ ଦେଇ ନଥିବେ, ଦାନ ନେଇ ନଥିବେ, ତାଙ୍କୁ ସର୍ବପ୍ରଥମେ ଖାଦ୍ୟ ପରସିବି,
ହଁ। ହଁ। ହଁ, ନୂଆ ବୋଉ କଥା କହିଲା ବେଳକୁ ଭାଇଙ୍କର ଫୋନ ଆଇଲାଣି।
ତାପରେ ଗୁରୁ ଗୁରୁଜନ ଖାଦ୍ୟ ପରସିବି।
ହଁ। ହଁ।
ଏହି ସମୟରେ ଦଶରଥ କହିଲେ ହେଲା, ଡିଙ୍ଗୁରା ବାଡେଇ ଦେଲେ, ନାଗରା ବାଜିଲା।
ହଁ। ଆଜ୍ଞା। ଡିଙ୍ଗୁରା। ହଁ।
କହିଲେ କିଏ ସେ ଉପଯୁକ୍ତ ବ୍ରାହ୍ମଣ ଅଛି, ଦାନ ଦେଇନାହିଁ, ଦାନ ନେଇ।
ହଁ।
ନେଇ ନାହିଁ।
ଏହି ସମୟରେ ବ୍ରାହ୍ମଣ ଚିନ୍ତା କରିଦେଲା, ଆଉ ମୁକ୍ତି ପାଇବାର ଉପାୟ ପାଇବି ଯେ ଭଲା।
ରହରେ।
କହିଲା ମୁକ୍ତି ପାଇବାର ଉପାୟଟା ପାଇଗଲି।
ହୁଁ।
କିଏ ଆଜ୍ଞା ସେ? କିଏ କି? ବିଂଶାକ୍ଷ ରାବଣ ଛଦ୍ମ ବେଶ ରୂପ ଧରି ଆଉ ପହଞ୍ଚିଲା ସେ ଅଯୋଧ୍ୟା କେଉଁ ଯେ ନଗରୀ। ବାବାରେ, ଅଯୋଧ୍ୟା ନଗରରେ ପହଞ୍ଚିଗଲା ଛଦ୍ମ ରୂପ ଧରି, ବ୍ରାହ୍ମଣ ରୂପ, ଦାନ ଦେଇନି,
ହଁ।
ଆସିଗଲା।
ଦାନ ନେଇନି।
ନେଇନି।
ଯେତେବେଳେ ପହଞ୍ଚିଗଲା ଆଜ୍ଞା, ଦଶରଥ ସେଦିନ ପଚାରିଲେ, କହିଲେ ତମେ ଦାନ ଦେଇନ, ଦାନ ନେଇନ?
ହଁ।
ନା ମୁଁ ଦେଇନି।
ନାଇଁ।
ବ୍ରାହ୍ମଣ ପହଞ୍ଚିଗଲେ ଆଜ୍ଞା, ଖାଦ୍ୟ ପ୍ରସ୍ତୁତ ହେଇଛି, ଏ ଦିଆଯିବ କାହାକୁ ନା ସୀତା ମାତା ଦେବେ ଆଜ୍ଞା ପ୍ରଥମେ ବ୍ରାହ୍ମଣଙ୍କୁ। ଏଇ ସମୟରେ ଯେତେବେଳେ ଅନ୍ନ ପରସିବାକୁ ଯାଆନ୍ତି, ଏଇ ସମୟରେ ଆଜ୍ଞା ଆପଣମାନଙ୍କର ରାବଣ ଅନ୍ନ ଭୁଞ୍ଜିଲେ, ସୀତା ପରସିଲେ। ଯେତେବେଳେ ପରସିଲେ ଖାଦ୍ୟ ଆଜ୍ଞା ଖାଇଲେ। ଆପଣ ଅନ୍ନ ଦେଲା ପରେ କଣ କରିବେ? ଯେତେବେଳେ ଆଜ୍ଞା ଜଣେକୁ ଆପଣ ସ୍ୱାଗତ କରିଛନ୍ତି, ନିମନ୍ତ୍ରିତ କରିଛନ୍ତି, ଅନ୍ନ ଦାନ ଦେଲେ, ଅନ୍ନ ଦାନ ଠାରୁ ଆଜ୍ଞା ଆଉ ବଡ ନାହିଁ।
ହଁ। ନାଇଁ।
ତାପରେ କୋଉ ଦାନ ଦେବେ?
ବସ୍ତ୍ର।
ବସ୍ତ୍ର ଦାନ ଦେବେ, ଦକ୍ଷିଣା ଦେବେ।
ଦକ୍ଷିଣା।
ହେଲା।
ହଁ।
ବ୍ରାହ୍ମଣ ନା, ଦକ୍ଷିଣା ଦେବେ।
ହଁ।
ଏଇ ସମୟରେ ଯେତେବେଳେ ଦକ୍ଷିଣା ଦେବା ପାଇଁ ପ୍ରସ୍ତୁତ ହେଲା ଆଜ୍ଞା, ବ୍ରାହ୍ମଣ ରାବଣ ଚାଲି ଯାଉଛି, ମାର୍ଗ ଖୋଜୁଛି ମତେ ସୀତା ମାତା କେମିତି ଡାକନ୍ତୁ।
ହଁ।
ଆଜ୍ଞା ରାବଣ ଖାଦ୍ୟ ଗ୍ରହଣ କଲା ପରେ ଚାଲି ଯାଉଛନ୍ତି, ପଛରୁ ଡାକିଦେଲେ ସୀତା ମା, କହିଲେ ବ୍ରାହ୍ମଣ ଗୋସେଇ, ତମେ ପରା ଗୁରୁ, ତମେ ହେଲେ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଂ ବ୍ରାହ୍ମଣ ଶ୍ରେଷ୍ଠ, ଟିକେ ଶୁଣନ୍ତୁ, ଆପଣ କାହିଁ ଚାଲିଗଲେ?
ରୋଷେଇ।
ଦାନ ମୁଁ ଆପଣଙ୍କୁ ଅନ୍ନ ଦେଲି, ଅନ୍ନର ମହତ୍ଵ ରହିବ ନାହିଁ ଯଦି ଆପଣ ଦକ୍ଷିଣା ନ ନେବେ। ସେଇଠୁ ରାବଣ ଆଜ୍ଞା ଚିନ୍ତା କଲା, କହିଲା ଆସିଗଲା ରେ, ଉପଯୁକ୍ତ ସମୟ ଆସିଗଲା।
ବେଳ ଆସିଗଲା ଆଉ।
ହଁ
କହିଲା ଯଦି ମୁଁ ଦକ୍ଷିଣା ନେବି, କହିଲେ ପାର୍ଶ୍ୱରେ କେହି ନଥିବେ, ମୁଁ ଆପଣଙ୍କ ପାର୍ଶ୍ୱରେ ଏକାକୀ ଦକ୍ଷିଣା ନେବି।
ତେବେ
ହଁ ହଁ।
ସମସ୍ତଙ୍କୁ କୁହନ୍ତୁ ଦୂରେଇ ଯାଆନ୍ତୁ।
ଘର କବାଟ ଦିଆ।
ଆଜ୍ଞା ବଡ ବିଚିତ୍ର ସମୟ, ଏକୁଟିଆ ନାରୀ କୁଳବଧୂଟିଆ ଆଜ୍ଞା, କୋଉ ଶାଶୁ ଶ୍ୱଶୁର ପରିବାର ସ୍ୱାମୀ ଆଜ୍ଞା କହିବ ନିର୍ଦ୍ଦେଶ ଦବ,
ବିଚିତ୍ର।
ବେଶ
ସ୍ତ୍ରୀକୁ ନିର୍ଜନ କୋଠରୀ ଭିତରେ ଗୋଟିଏ ପର ପୁରୁଷ ସହିତ ଏକାକୀ ଛାଡିବ।
ନା।
ସେଦିନ ଆଜ୍ଞା ରାବଣ ଯାଇଛି।
ଆଜ୍ଞା।
ରାମଚନ୍ଦ୍ର କହିଲେ ମୋ ସ୍ତ୍ରୀ ସତୀ କି ଅସତୀ ମୁଁ ଜାଣିଛି, କିନ୍ତୁ ମୁଁ ଚାହେଁ ସତ୍ୟ ରକ୍ଷା ହେଉ। ସବୁବେଳେ ରାମଚନ୍ଦ୍ର ସତ୍ୟ ଚାହିଁଛନ୍ତି, ବରଂ ଯେତେ ବିପଦ ଆସୁ ସବୁବେଳେ ସତ୍ୟର ସାମ୍ନା। ଆଜ୍ଞା ସ୍ତ୍ରୀକୁ ଛାଡ଼ିଲେ ସତକୁ ସତ ଆଜ୍ଞା ଆଜି ସୀତା ଅଛନ୍ତି ଏବଂ ରାବଣ ଅଛି। ରାବଣ ରୂପକୁ ପରିତ୍ୟାଗ କଲା, ପାଦ ତଳେ ପଡ଼ିଗଲା, ଡାକିଦେଲା, ହସ୍ତଟି ଯୋଡ଼ିଦେଲା। କଣ କହିଲା? ଆମେ ରାତି ପାଇଲେ କଣ କହନ୍ତି ଆଜ୍ଞା?
ଆଜ୍ଞା।
କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୋ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କରାଗ୍ରେ ବସତି ଲକ୍ଷ୍ମୀ।
ଲକ୍ଷ୍ମୀ।
କହିଲେ ଏ ମା ସୀତେ, ଏ ମା ଲକ୍ଷ୍ମୀ, ମୁଁ ହସ୍ତ ପାତି ଦେଉଛି, ମୋ ହସ୍ତରେ ଆପଣ ଆସନ୍ତୁ।
ବସି ପଡ଼ିଲେ ନନା
ହସ୍ତଟା ପାତି ଦେଲା ଦୁଇ ହସ୍ତକୁ, ଧାର ଧାର ଅଶ୍ରୁ ଗୁଡା। କହିଲା ମା ଆସେ, ମୋ ପୁଅ ଆସିଛି, ମୁଁ ଅସୁର ନୁହଁ, ମୁଁ ଆସିଛି, ଆସେ ମା, ମୋ ହସ୍ତ ପାତି ଦେଉଛି, ମା ଲକ୍ଷ୍ମୀ ମୋ ହସ୍ତରେ ଆସ।
ହଁ।
ହଁ,
କହିଲେ କାହିଁକି ରେ? ନା ଜାଣିଛୁ ମୋର ତିନିଟା ଇଚ୍ଛା ଅଛି।
ତିନିଟା ଅଭିଳାଷ।
କଣ?
କଣ
ଲଙ୍କାକୁ ବୈକୁଣ୍ଠ କରିବି, ଲୁଣି ପାଣିକି ମଧୁର ଜଳ କରିବି, ସ୍ୱର୍ଗକୁ ନିଶୁଣି ବାନ୍ଧିବି।
ହେଲା।
ଏଇ ତିନିଟା ଇଚ୍ଛା ମୋର ପୂରଣ ହେଉ।
ତିନିଟା ଇଚ୍ଛା।
ପ୍ରଥମ ଇଚ୍ଛା ବୈକୁଣ୍ଠ କରିବି।
କରିବି?
କେମିତି? ନା ଲଙ୍କା ବୈକୁଣ୍ଠ ପ୍ରତିଷ୍ଠା ମନାସି, ଲଙ୍କା ଆଉ ଲକ୍ଷ୍ମୀ କି କଲି ଆହ୍ୱାନ। ଧନରେ ଥାଉ ଆଜ୍ଞା।
ଲହରୀ।
କହିଲେ ମା ଲଙ୍କାକୁ ବୈକୁଣ୍ଠ କରିବି। କେମିତି? ବୈକୁଣ୍ଠରେ କିଏ ରହେ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା।
ହଁ।
ଆପଣଙ୍କର ଅମର କୋଷ। ହେଲା ମା ତମେ ଯିବ ନା ଆଉ ବୈକୁଣ୍ଠରେ ଲକ୍ଷ୍ମୀ ଆଉ ନାରାୟଣ ରହନ୍ତି, ଏ ନାରାୟଣକୁ ତ ମୁଁ ନେଇପାରିବିନି, ଆପଣ ଆଗ ଯାଆନ୍ତୁ।
ଆଗ ଯିବ ନାଇଁ, ତାପରେ ବାପା।
ନାରୀ ପଛେ ପଛେ ପୁରୁଷ ତହିଁ ଚାଲି ଯିବେ, ଆଉ ମାତା ଚାଲିଗଲେ ପ୍ରଭୁ ତହିଁ ଚାଲି ଯିବେ, ମୋର କାମନା ପୂର୍ଣ୍ଣ ହେଇଯିବ।
ହଁ,
ତମେ ଯଦି ଆଗ ଯିବ ଠାକୁରାଣୀ ମା ସୀତା, ତାହେଲେ ନାରାୟଣ ଆପେ ଯିବେ ନା ଆଉ।
ଆପେ ଯିବ ନା ମା ପଛରେ ପରା।
ଆଜ୍ଞା ମା ପଛେ ପଛେ ବାପା ଯିବେ। ସେଠୁ କହିଲେ କେବେ ବି ସମ୍ଭବ ହୋଇପାରିବନି, ମୁଁ ନେବି ନାହିଁ, ମୁଁ ଏ କର୍ମ କରିପାରିବି ନାହିଁ।
ଏଇନୁ ନିନ୍ଦା
ନାହିଁ।
କହିଲେ ରାବଣରେ, ତୁ ଯଦି ମୋର ପ୍ରକୃତରେ ପୁଅ, ଯଦି ତୁ ମାତୃତ୍ୱ ଜାତିକି ନିନ୍ଦା କରୁନା ଭଲ ପାଉ, ମୁଁ ତତେ ଗୋଟେ କଥା କହିବି।
କଣ ମା?
ରାବଣ ଆଖିରେ ଦୁଇଟା ଲୁହ ବହିଗଲା।
ତ ପର ଘର
ଯେତେବେଳେ ମଣିଷର ଶେଷ ଅବସ୍ଥା ଆସେ, ବିନାଶ ଆସେ, ଯେତେବେଳେ ନିରାଶ୍ରୟ ହେଇଯାଏ ଆଜ୍ଞା, ହସ୍ତରୁ କାନ୍ଦି ପକେଇଲା, ଆଖିରେ ଦୁଇ ଧାର ଲୋଇ ପଡ଼ିଲା। କହିଲା ମା ଲୋ, ତୁ ଯିବୁ ନାହିଁ? ନା ମୁଁ ଯିବିନି ରେ।
ନା।
ଆରେ ମୁଁ ଯଦି ଏବେ ଚାଲିଯିବି, ଜନଜଗତ କହିବ ମୋ ଦଶରଥ ମୋ ଶ୍ୱଶୁରଙ୍କୁ ସର୍ବପ୍ରଥମେ ନିନ୍ଦା ହବ, ତାଙ୍କ କୂଳକୁ ନିନ୍ଦା ହେବ, ଶ୍ୱଶୁର ଘର କୂଳ ନିନ୍ଦା ହେବ। ଭାର୍ଯ୍ୟା ଦୁଇ ଭାରକୁ ଯିଏ ବହନ କରେ ସେ ହେଲା ଭାର୍ଯ୍ୟା। ଦୁଇ ଭାର ମୋ ପ୍ରଥମ ଭାର ବର୍ତ୍ତମାନ ମୋ ଶ୍ୱଶୁର ଘର, ତାଙ୍କ କୂଳକୁ ନିନ୍ଦା ଦେବି କେମିତି?
ସୀତା।
ଯାଇପାରିବିନି,
ବରଂ ନିନ୍ଦା ମୁଁ ନିଏ, ନିନ୍ଦା ତୁ ନବୁ, ନିନ୍ଦା ମୁଁ ନେବି, ଉଭୟ ମା ପୁଅ ନବା। ସମୟ ଆସିବ ମୁଁ ତୋ ସହିତ ଚାଲିଯିବି,
ଯିବି ବି
ଏବେ
କିନ୍ତୁ ଶ୍ୱଶୁର ଘରେ ମୁଁ ଯିବି ନାହିଁ।
ଏଇନୁ ଯାଇପାରିବିନି।
ମୋ ସ୍ୱାମୀକି ନିନ୍ଦା, ମୋ ଶ୍ୱଶୁରକୁ ନିନ୍ଦା, ମୋ ଶାଶୁକୁ ନିନ୍ଦା, ସହ ପରିବାରକୁ ନିନ୍ଦା। ସେଥିପାଇଁ ଆଜ୍ଞା ମନା କରିଦେଲେ। ସେଦିନ ଆଜ୍ଞା କାନ୍ଦି ପକେଇଛି, ନିରାଶ ବଦନରେ ଫେରିଗଲା।
ମା
କହିଲେ ମୋ ଆଶା ତ ପୂରଣ ହେଲାନି। ମାକୁ ମୁଣ୍ଡିଆଟେ ମାରିଲା, ଛଦ୍ମ ରୂପ ପରିତ୍ୟାଗ କରି ପୁନଶ୍ଚ ବ୍ରାହ୍ମଣ ରୂପ ଧରିଲା, ଚାଲିଗଲା।
କହିଲା ମୁଁ ଆସିବ
ତେଣୁ ପଣ୍ଡିତ ମଣ୍ଡଳୀ, ସେଦିନ ସୁଯୋଗ ଆସିଥିଲା। ସେଦିନ ସୀତାମାତା କହିଲେ, ଯୋଉଦିନ ଆଜ୍ଞା ଚୋରି କରିଛି, ସୀତାମାତା କଣ ଚିନ୍ତା କଲେ? କହିଲେ ଆଜି କେହି ନାହାନ୍ତି। ଦେଖନ୍ତୁ ଆଜ୍ଞା, ସୀତାକୁ ହରଣ କରିଛନ୍ତି ନା ବରଣ କରିଛନ୍ତି? ଏଇ ଗୋଟିଏ ଉଦାହରଣ ଯଥେଷ୍ଟ ଆଜ୍ଞା। ଆପଣ ମାନେ ବିଜ୍ଞ, ଆପଣ ମାନଙ୍କର ଫିଲୋସଫି ଦର୍ଶନ ଅଛି, ନ୍ୟାୟ ଅଛି, ଚିନ୍ତା କରନ୍ତୁ ଆଜ୍ଞା। କଣ ଯେତେବେଳେ ସୀତାମାତାଙ୍କୁ ନବା ପାଇଁ ଆସିଲେ, ସୀତାମାତା ଜଣକ ପରେ ଜଣକୁ ପଠେଇଦେଲେ।
ଆଗ ଗଲେ ତ୍ରାହି ଲକ୍ଷ୍ମଣ, ଲକ୍ଷ୍ମଣକୁ ଏ ଲକ୍ଷ୍ମଣ ଯେତେବେଳେ ଆଜ୍ଞା ମାରିଚ ଡାକିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ଆଗେ ପ୍ରଥମେ ରାମଙ୍କୁ ପଠେଇଲେ। କହିଲେ, ହେ ପ୍ରଭୁ ରାମ, ଦେଖିଲେ ଏଟା କେତେ ସୁନ୍ଦର ହରିଣୀଟେ ଗୋଡଉଛି। ହେ ମୋ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହେ ମୋ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେ ମୋ ହରିଣୀ। ଧରୁ ଧରୁ କରୁ ମୃଗ ପଳାୟନ୍ତେ, ଧରୁ ଧରୁ କରୁ ମୃଗ ପଳାୟନ୍ତେ, ଛଡ଼ାଇଛନ୍ତି ରଘୁମଣି, ହେ ମୋ ହରି। ଆଉ ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହେ ମୋ ହରି। ଭଲରେ ଗୋଟେ ହରିଣୀ କି ଲୋଭ କଲେ ଆଜ୍ଞା ସୀତା ମା ସମ୍ଭବ? ସୁନା ହରିଣୀ ଅଛି। ଦେଖନ୍ତୁ ଆଜ୍ଞା, ସୀତା ମା ରାମଚନ୍ଦ୍ରଙ୍କୁ ଆଗ ପଠେଇଲେ, ତାପରେ ଲକ୍ଷ୍ମଣଙ୍କୁ ମାୟା କରି ପଠେଇଲେ। କାହିଁକି ଆଜ୍ଞା? ମା ସବୁ କରିଛନ୍ତି, ସୀତା କରିଛନ୍ତି। କାହିଁକି ନା ସମୟ ହେଲାଣି, ମୋ ପୁଅ ଆସିବ, କଥା ଦେଇଛି। ଆଜି ମୁଁ ଏକୁଟିଆ ଥିଲା ବେଳେ ମତେ ନାରୀ ଜାତି ପାଇଁ ନିନ୍ଦା ହେଉ, ସମାଜ ମତେ ନିନ୍ଦା କରୁ, କିନ୍ତୁ ମୋ ପୁଅର ଇଚ୍ଛା ମୁଁ ପୂର୍ଣ୍ଣ କରିବି। ସେଇଥିପାଇଁ କହିଛି ଆଜ୍ଞା, ମା ପୁଅ ମନ କଥା ନିଶ୍ଚୟ ବୁଝିବେ, ସେ ହେଉଛି ଉପଯୁକ୍ତ ମା। ଜଗତଜନନୀ ସୀତା ରାମଙ୍କୁ ପଠେଇଦେଲେ, ଲକ୍ଷ୍ମଣଙ୍କୁ ପଠେଇଦେଲେ, ନିଜ ମସ୍ତକରେ ବିରାଟ ବଡ କଳଙ୍କ ନେଇଗଲେ ରେ ବାବା। ତେଣୁ ଆଜ୍ଞା ସୀତା ମାତା ଯାଇଥିଲେ, ସେଇଥିପାଇଁ କହିଛି ସୀତା ହରଣ ନୁହଁ, ସୀତା ଆଗରୁ ବରଣ ହେଇଛି। ପଣ୍ଡିତ ମୋ କାବ୍ୟଶାସ୍ତ୍ର ମାନ ଯାହା ନ୍ୟାୟ ଦରବାରେ ହେଲା ଆଲୋଚନ, ଏଇଠାରୁ କଥାବସ୍ତୁ ରହିଗଲା ଜାଣ। ବିଦାୟ ମାଗୁଛି ଆଜ୍ଞା ପ୍ରିୟଙ୍କା ଯେ ଜାଣ, ହରିବୋଲ ହୁଳହୁଳି କରତାଳି ଦେବେ। ବିଦାୟ ମାଗୁଛି ଆଜ୍ଞା, ହରିବୋଲ ଦେବେ, ହରିବୋଲ ହୁଳହୁଳି ପଡି ଯାଉ ଚଳି। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଆନନ୍ଦ ସାଗରେ ଉଚ୍ଚସ୍ୱର ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଉକ୍ତ ନାହାଳପୁର ଗ୍ରାମର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତାଙ୍କର ମନସ୍କାମନା ପୂର୍ଣ୍ଣମୟ ହେଉ, ସର୍ବାରିଷ୍ଟ ଖଣ୍ଡନ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବେ ବୋଲମାନନ୍ଦ ସାଗର ଏକବାର ହରି ବିଶ୍ୱର ଦୁଃଖ ଦୂର
ହରି ବୋଲ। ହେଉ।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ମୁଁ ପ୍ରିୟଙ୍କାପ୍ରିୟଦର୍ଶିନୀ ଦାସ। ଆଜି ବିଷୟବସ୍ତୁ ଥିଲା ସୀତା ହରଣ ନୁହଁ ସୀତା ବରଣ। ବିଶ୍ୱ କହୁଛି ସୀତାଙ୍କୁ ରାବଣ ଚୋରି କରିଛନ୍ତି, କିନ୍ତୁ ଆଜି ମୋ ବିଷୟବସ୍ତୁର କଥା ଥିଲା ସୀତା ହରଣ ନୁହଁ ସୀତା ବରଣ। ଏଇ ବିଷୟବସ୍ତୁରେ ଆପଣମାନଙ୍କର ଯଦି ଶ୍ରଦ୍ଧା ଥାଏ, ଏ ବିଷୟବସ୍ତୁ ଯଦି ଆପଣମାନଙ୍କ ହୃଦୟରେ ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ପାଲାକୁ। ମୋ ନମ୍ବର ହେଲା 8249807035। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।